ସରପଞ୍ଚ ହେବା ପାଇଁ ଝିଅକୁ ମାରିଦେଲା ବାପା। କେନାଲକୁ ଠେଲିଦେଲା ନିଜ ଝିଅକୁ। ବୁଲାଇ ନେବାକୁ କହି ଝିଅକୁ କଲା ହତ୍ୟା। କ୍ଷମତାର ଲୋଭ ମଣିଷକୁ ଅନ୍ଧ କରିଦିଏ। ବାପା ବି ନେଇଯାଇପାରେ ଝିଅର ଜୀବନ। କେବଳ ସରପଞ୍ଚ ହେବା ପାଇଁ ଜଣେ ବାପା ତାର ଜନ୍ମ କଲା ଝିଅକୁ ମାରିଦେଇଛି। କେନାଲକୁ ଠେଲି ଝିଅକୁ ହତ୍ୟା କରିଛି ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ନିଜାମାବାଦରେ। ସରପଞ୍ଚ ହେବା ପାଇଁ ଝିଅକୁ ହତ୍ୟା। ମହାରାଷ୍ଟ୍ରର ନିଜାମାବାଦରେ ସରପଞ୍ଚ ନିର୍ବାଚନ ଲଢ଼ିବାକୁ ଯୋଗ୍ୟ ହେବାକୁ ତିନି ଛୁଆର ବାପା ଏଭଳି କାଣ୍ଡ ଘଟାଇଛି। ନିଜ ହାତରେ 6 ବର୍ଷର ଝିଅକୁ ମାରିଦେଇଛି। ସୂଚନା ଅନୁସାରେ, କେରୁର ଗାଁର ପାଣ୍ଡୁରଙ୍ଗା କୋଣ୍ଡମାଙ୍ଗଲେ ସରପଞ୍ଚ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ। ହେଲେ ନିୟମ ଅନୁସାରେ ଦୁଇରୁ ଅଧିକ ସନ୍ତାନ ଥିଲେ ସରପଞ୍ଚ ପାଇଁ ଯୋଗ୍ୟ ହେବେ ନାହିଁ, ଯେଉଁଥିପାଇଁ ପାଣ୍ଡୁରଙ୍ଗା ନିଷ୍ଠୁର ହୋଇଯାଇଥିଲେ। ଅଯୋଗ୍ୟତାକୁ ଯୋଗ୍ୟତାରେ ପରିଣତ କରିବା ପାଇଁ 6 ବର୍ଷର ଝିଅ ପ୍ରାଚୀକୁ ନିଜାମ ସାଗର କେନାଲକୁ ଠେଲି ହତ୍ୟା କରିଛନ୍ତି। ପୋଲିସ ସୂଚନା ଅନୁସାରେ, ପାଣ୍ଡୁରଙ୍ଗ ଏଡାପଲ୍ଲୀ ନିକଟରେ ନିଜାମ ସାଗର କେନାଲକୁ ଝିଅକୁ ଠେଲି ଦେଇଥିଲେ। ଫଳରେ 6 ବର୍ଷର ଝିଅ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି। ଘଟଣା ପ୍ରଘଟ ହେବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ବାପାକୁ ଗିରଫ କରିଛି। ଏହି ମାମଲାରେ ପୋଲିସ ବର୍ତ୍ତମାନର ସରପଞ୍ଚ ଗଣେଶ ସିନ୍ଦେଙ୍କୁ ମଧ୍ୟ ଗିରଫ କରିନେଇଛି। କାରଣ ପାଣ୍ଡୁରଙ୍ଗ ଝିଅକୁ ମାରିବା ପୂର୍ବରୁ ଏନେଇ ଗଣେଶଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ସହ ଝିଅର ବାପାକୁ ପୋଲିସ ଗିରଫ କରିଥିବା ନିଜାମାବାଦ ପୋଲିସ କମିଶନର ସାଇ ଚୈତନ୍ୟ ସୂଚନା ଦେଇଛନ୍ତି। ବୁଲାଇ ନେବାକୁ କହି ଝିଅକୁ ମାରିଦେଲା। ପାଣ୍ଡୁରଙ୍ଗ ପ୍ରଥମେ ଝିଅ ପ୍ରାଚୀକୁ ଅନ୍ୟ କାହାରିକୁ ପୋଷ୍ୟ ଭାବେ ଟେକି ଦେବାକୁ ଚାହିଁଥିଲା। ଏଥିସହ ଜନ୍ମ କାଗଜପତ୍ରରେ ପରିବର୍ତ୍ତନ କରିବାକୁ ବି ଚେଷ୍ଟା କରିଥିଲା। ଏଥିରେ ବିଫଳ ହେବା ପରେ ଝିଅକୁ ନିଖୋଜ ଦର୍ଶାଇବାକୁ ପ୍ରୟାସ କରିଥିଲା। ଆଉ ଯୋଜନା ଅନୁସାରେ ପାଣ୍ଡୁରଙ୍ଗ ପ୍ରାଚୀକୁ ନେଇ ନିଜାମ ସାଗର କେନାଲକୁ ବୁଲାଇ ନେଇଥିଲା। ବାଇକ୍ରେ କେନାଲକୁ ନେଇ ଯିବା ସହ ସେଠାରେ ଠେଲି ଦେଇଥିଲା। ଜାନୁଆରୀ 29ରେ ଏଆର୍ପି କ୍ୟାମ୍ପ ନିକଟରୁ ପୋଲିସ ମୃତଦେହ ଉଦ୍ଧାର କରିଥିଲା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।